ବିଜେପି ତରଫରୁ ସାମାଜିକ ବାସନ୍ଦ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଯଶିପୁର ବ୍ଲକ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ତୁମେ ଚୁପ୍ କାହିଁକି, ତୁମର ସମ୍ବେଦନଶୀଳତା ଗଲା କୁଆଡ଼େ, ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓ ଦାଗୀ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ସଭାପତି ମହିଳା ମୋର୍ଚ୍ଚା ବୀଣାପାଣି ଘଣା, ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, ଯଶିପୁର ମଣ୍ଡଳ ସଭାପତି ରଞ୍ଜିତ ପ୍ରସାଦ ଉପସ୍ଥିତ ରହି ନବୀନ ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିବା ସହ ମମିତା ମେହେରଙ୍କ ମର୍ଡରରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ।
ଆଜି ଯଶପୁର ବ୍ଲକରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସାମାଜିକ ବାସନ୍ଦ ବିଷୟକୁ ନେଇକରି, ସେ ବିଷୟରେ ଆପଣ କ'ଣ କହିବେ ଆଜି?
ଦେଖନ୍ତୁ, ମମିତା ମେହେର କେସ୍ରେ ଜଡ଼ିତ ତିନି ଜଣ, ଆମର ଦୁଇ ଜଣ ମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ଆମେ ବହିଷ୍କାର ଦାବି କରୁଛୁ। ସେ ତାଙ୍କର ଗାଦି ଛାଡ଼ନ୍ତୁ। ଆଉ ଯେହେତୁ ନବୀନ ସରକାର ଅପାରଗ ସରକାର, ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି। ନିକଟ ଘଟଣାରେ ଦେଖନ୍ତୁ, ବହୁତ ଗୁଡ଼ିଏ ବେବିନା ହଉ, ଆପଣଙ୍କର ପରୀ, ଇତିଶ୍ରୀ ଘଟଣାରେ କୌଣସି ତଦନ୍ତ ହେଇ, ନିରପେକ୍ଷ ତଦନ୍ତ ହେଇପାରୁନି। ସେଥିପାଇଁ ଚାହୁଁଛୁ ଆମେ ନବୀନ ସରକାର ମଧ୍ୟ ଗାଦିଚ୍ୟୁତ ହୁଅନ୍ତୁ। ଆଜି ବାପ ମା ମାନେ ସ୍କୁଲ ଶିକ୍ଷାନୁଷ୍ଠାନକୁ ବି ଝିଅମାନଙ୍କୁ ଛାଡ଼ିବା ପାଇଁ ଡରିଲେଣି। ତେଣୁ ଆମର ଦାବି ରହିବ ଯେ ଏଇ ମନ୍ତ୍ରୀମାନଙ୍କୁ ବହିଷ୍କାର କରାଯାଉ, ଏଠୁ ବିତାଡ଼ିତ କରାଯାଉ। ଆଉ ଆମର ସେଥିପାଇଁ ଆମର ଏ ଇଏ ଜାରି ରହିଲା।
ଆଜି ଯଶପୁର ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସାମାଜିକ ବାସନ୍ଦ ବିଷୟକୁ ନେଇକରି, ସେ ବିଷୟ ନେଇକି ଆଜି ଆପଣ କ'ଣ କହିବେ?
ବନ୍ଧୁଗଣ, ଓଡ଼ିଶାର ନବୀନ ବାବୁଙ୍କର ଏଇ ଯେଉଁ 22 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ତ ବିକାଶ ହେଇପାରିଲା ନାହିଁ। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଯେତେ ସବୁ ଆଜି ମହିଳା ଦୁଷ୍କର୍ମରେ 2 ନମ୍ବର ହେଲାଣି, ଶିଶୁ ନିର୍ଯାତନାରେ ଓଡ଼ିଶା ଭାରତରେ 4 ନମ୍ବର ହେଲାଣି। ଏସବୁ ଯେଉଁ ଖରାପ କର୍ମରେ ନବୀନ ବାବୁ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି ଏବଂ ଗତ ଦିନରେ ମାସେରୁ ଅଧିକ ହେଇଗଲା ମମିତା ମେହେର ଘଟଣାର ତଦନ୍ତ ଠିକ୍ ଭାବରେ ହେଇନପାରିବା କାରଣରୁ ଦୋଷୀ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ସିଧାସଳଖ ଏଥିରେ ଇନଭଲ୍ଭ, ସିଏ ଖୋଲା ବୁଲୁଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଗିରଫ ବା ବହିଷ୍କାର ନବୀନ ବାବୁ କରିପାରିଲେ ନାହିଁ ନା ତାଙ୍କର ସତ୍ସାହସ ନାହିଁ, ଆମେ କିଛି ଜାଣିପାରୁନୁ। ଏପଟେ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ଘଟଣା ହେଇଥିଲା, ପ୍ରତାପ ଜେନା ସେଥିରେ ସିଧାସଳଖ ଇନଭଲ୍ଭ ଅଛନ୍ତି। ତେଣୁ ଆଜିଠାରୁ, ଆଜି ନଭେମ୍ବର ମାସ 8 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଓଡ଼ିଶାର ଯେକୌଣସି ଅଞ୍ଚଳକୁ ଯିବେ, ତାଙ୍କୁ ସାମାଜିକ ବାସନ୍ଦ କରାଯିବ। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି, ଇଏ ଓଡ଼ିଶାବାସୀଙ୍କ ନିଷ୍ପତ୍ତି।
ସାମାଜିକ ବାସନ୍ଦ ବିକ୍ଷୋଭରେ ଜିଲ୍ଲା ଉପସଭାପତି ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ସାଂସଦ ପ୍ରତିନିଧି ବସନ୍ତ କୁମାର ମହାନ୍ତ, ମଣ୍ଡଳ ଉପସଭାପତି ଗହିମ ଦେହୁରୀ, ଯଶିପୁର ମଣ୍ଡଳ ସାଧାରଣ ସମ୍ପାଦକ ଚନ୍ଦନ କୁମାର ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜୁ ରାମ, ସୁଶାନ୍ତ ମୋଦକ, ଦେବକାନ୍ତ ବେହେରା, ପ୍ରଦୀପ ମହାନ୍ତ, ରେବନ୍ତ ମହାନ୍ତ, ଅରୁଣ ମହାନ୍ତ, ଚିନ୍ମୟ ମହାନ୍ତ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଯଶିପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।